ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ଭଲରେ ଥିବେ। ଆଉ ଦେଖୁନ୍, ଇଟା ମୁଇଁ ଗାଧି କରି ପଲେଇ ଆସିଥିଲି ନ, ହେଟା ଛିଡ଼ାପଟାକେ ଇହାଦେ ଶୁଖେଇ ନଉଛେଁ। ପୁରା ନାଇଁ କହୁନ କେତେ ଛିଡ଼ାପଟା ଗଦା ହେଇଥିଲା, ନାଇଁ କାଚୁଥି ମୁଇଁ। ଆଉ ଦେଖୁନ୍, ହେଟା ମୁଇଁ ଇହାଦେ ଶୁଖେଇନେମି ସବୁ ଛିଡ଼ାପଟାକେ। କେତେ ଦିନଟା ଗଦେଇଥିଲି ସବୁ ଆଜି ନେଇଥିଲି କାଚବାର୍ ଲାଗି ହେଟା ବନ୍ଧକେ। ଘରେ କାଚିଲେ ଭଲ୍ସେ ଧୁଇ ନାଇଁ ହୁଏ, ହେନ୍ତା ଶାଢ଼ୀ କପଡ଼ା ମାନେ ଛୋଟ୍ ଛୋଟ୍ଟା କାଚିଲେ କାଚି ହେଇଯାଏସି। ବାବୁଟା ଘରେ କାଚି ବି ନେସି, ପେନ୍ ଆଏସି ସପ୍ଲିର ବେଲେ କାଚି ନେସି। ବାକି ସବୁ ମୋର୍ଟା ହେଟା 2-3 ଦିନଟା ନ ଗଦେଇଥିଲି। ଇଆଡ଼େ ସିଆଡ଼େ ଗଲା ବେଲେ ଟାଇମ୍ ନାଇଁ ହୁଏ, ଆସିକରି ଗାଧେଇକରି ଖାଇ ପିଇକରି ଶୋଇବାର୍ ଲାଗି ଟିକେ ରେଷ୍ଟ ନେବାର୍ ଲାଗି ମନ୍ ଲାଗ୍ସି, ଯେନ୍ତା ଅଥା ବିଥା ହେଇକରି ଆଏଲେ ବେଲେ ହେଥିର୍ଲାଗି ହେଟା ସବୁ ଗଦେଇଥିଲି। ଆଉ ଆଜକା ମହୁଲ୍ ଉଡ଼େଇ ନାଇଁ ଯାଇନ ମୁଇଁ। ହେଟା ଗାଧି ଗୁଧା କରି ଆସିଲି ବେଲେ ହେଟା ମୋର୍ ଭଞ୍ଜା ବହ କହୁଥିଲେ, ନାଇଁ ଗଲ ଆଜକା, ଆମେ ଆନ୍ଲୁ କହୁଛନ୍। ହେଟା ମୋର୍ ବୋହୂ ସାଙ୍ଗେ ଯାଇଥିଲେ ତାପନେ ବେଲେ। ଘରେ ବି ବେଶୀ କାମ୍ ହେଇଯାଏସି ମତେ। ମହୁଲ୍ ଉଡ଼େଇ କରି ଆସ୍ଲେ ଫିର୍ ଘରେ ସବୁ କରବାର୍କେ ପଡ଼୍ସି ବେଲେ ହେଥିର୍ଲାଗି ଇଥର କମ୍ କମ୍ ପଡ଼ୁଛେ, ନାଇଁ ଯିବାର୍ ହେଟା ମୁଇଁ। ଆଉ ଯଉଛନ୍ ପାଖେ ପାଖେ ହେଟା ଉଡ଼େଇ କରି ଆନ୍ସନ୍। ଆଉ ମୁଇଁ ହେଟା ହଦ୍ରି କରି ନାଇଁ ଯିବାର୍ନ, ଘରେ ବି କେତନି କାମ୍ ହେଇଯାଏସି ବୋଲି। ଆଉ ଫେର୍ ଇହାଦେ ରନ୍ଧାବଢ଼ା ଇଟା ମୁଇଁ ଦେଖୁନ୍ ଷ୍ଟାର୍ଟ କରିନେଲିନ। ବାକି ଆଲୁ ଚନାକେ ମୁଇଁ ସିଝେଇ କରି ଗାଧେଇ ଯାଇଥିଲି। ଆଉ ସିଆଡ଼େ ମୁଇଁ ଭାତ୍ ବସେଇ ନେଇଛେଁ। ଆଉ ଇଟା ପାଲଙ୍ଗ ଶାଗ୍ ଆନିଥିଲେ ବଜାର୍ନୁ ଆଜ୍ଞା ବେଲେ ହେଟା ମୁଇଁ ଅଧା ରାନ୍ଧିନେମି ବୋଲଛେଁ। ଆଉ ହେଟା ଇହାଦେ ବାଛ୍ମି। ଆଉ ଆଲୁ ଚନା ମୁଇଁ ପଣସ୍ରେ ତରକାରୀ କର୍ମି ବେଲେ ହେଟା ସିଝେଇ କରି ଯାଇଥିଲି। ଆଉ ପଣସ୍କେ ମୁଇଁ ନାଇଁ ସିଝେଁ ବେଶୀ କରି, ଟିକେ ଛାନ୍ଲେ ଭଲ୍ ଲାଗ୍ସି, ସିଝାଲେ ବି ହେସି, ବାକି କେନ୍ ଦିନ କେନ୍ତା ସିଝାସି ମନ୍ ଲାଗ୍ଲେ, ନାଇଁ ହେଲେ ମୁଇଁ ଛାନି ନେସି, ଛାନି ନେଲେ ଭଲ୍ ଲାଗ୍ସି। ବେଲେ ହେଟା ଦେଖୁନ୍, ମୁଇଁ ବାଛି ନଉଛେଁ। ଆଉ ଫ୍ରିଜ୍ରେ କିନି ଜରିଟାକେ ଭରିକରି ଶାଗ୍ ହଉ କି ଜାଣା ବି ହଉ ଏନ୍ତା ଭରିକରି ରଖ୍ଲେ ଭଲ୍ ହେଇକରି ଥିସି। ମୁଇଁ ହେନ୍ତେ ନ ରଖିନେଇଥିଲି ହଡ଼ବଡ଼ିରେ, ହେନ୍ତା ଆଉ କିଛି ଜରି ଜୁରା ନାଇଁ ଭରିନ। ହେଟା ଟିକେ ଦେଖୁନ୍, ଝୁରମୁରାଲା ଟାଇପ୍ର ହେଇଯାଇସି ଶାଗ୍ଟା। ଆଉ ଇଆଡ଼େ ଦେଖୁନ୍, ମୁଇଁ ହେଟା ପଣସ୍କେ ଛାନି ନେଇଥିଲି ନ, ଆପଣମାନଙ୍କୁ ନାଇଁ ଦେଖେଇନ ଛାନବାର୍ଟା। ଆଉ ତାର୍ ପରେ ତେଲ୍ ଟିକେ ହେଟା ଗରମ୍ ହେଇଯାଇଥିଲାନ, ସୋର୍ଷ ଯୁଡ଼େ ଦେଇ ନେଇଛେଁ ଦେଖୁନ୍। ସୋର୍ଷ ଟିକେ ଭଲ୍ କରି ଫୁଟବାର୍କେ ଦେମା। ଆଉ ଦେଖୁନ୍, ତାର୍ ପରେ ମୁଇଁ ହେଟା ପିଆଜ୍ କାଟିଥିଲି ଯୁଡ଼େ। ଆଉ ପିଆଜ୍କେ ଇହାଦେ ଲାଲ୍ ହେବାର୍ ତକ୍ ଭାଜି ନେମା ଭଲ୍ସେ। ଆଉ ପଣସ ତରକାରୀ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ? ମତେ ତ ଭଲ୍ ଲାଗ୍ସି, ଆମେ ଖାଏସୁଁ। ଦେଖୁନ୍, ଲାଲ୍ ହେଇଗଲାନ ମୋର୍ ପିଆଜ୍, ଇହାଦେ ମସଲା ଦେଇନେମା। ଆଉ ମସଲାରେ ମୁଇଁ ଦେଇଥିଲି ଜିରା, ଧନିଆ, ମିର୍ଚା ଆଉ ଅଦା ଟିକେ ଜଷ୍ଟ ଦେଇଥିଲି, ବେଶୀ ନାଇଁ ଦେଇ। ଆଉ ଦେଖୁନ୍, ଏଟା ମୁଇଁ ଇହାଦେ ମସଲାକେ ଦେଇନେଲିନ। ଖାଲି ଜିରା ଟିକେ ଦେଲେ ହେତେ ଭଲ୍ ସେଣ୍ଟ ନା ଆସେ, ଆଉ ଧନିଆ ଟିକେ ଦେଇନେଲେ ଭଲ୍ ସେଣ୍ଟ ଆଏସି ବେଲେ ମୁଇଁ ଜିରା ଧନିଆ ମିକ୍ସ ଏନ୍ତା ଆନିଥିସି, ସେଟା ଅଲଗ୍ ରଖିଥିସି। ଆଉ ସାଦା ଜିରା ଅଲଗ୍ ରଖିଥିସି। ବେଲେ ଯେନ୍ ଦିନ ଯେନ୍ଟା ମନ୍ ଲାଗ୍ଲା ସେଟା ହିଁ ଲଗାସି। ଆଉ ଏଥିରେ ଦେଇଛେଁ ହେଟା ଜିରା ଧନିଆ। ଆଉ ମିର୍ଚା ଟିକେ ବେଶୀ କରି ଦେଲେ ଭଲ୍ ଲାଗ୍ସି। କେଁ ହେଲା ଯେ କି ଇଟା ମାଂସ ଟାଇପ୍ର ତରକାରୀ ଏ। ହେଲେ ଦେଖୁନ୍, ତାର୍ ପରେ ହେଟା ମୁଇଁ ହଲ୍ଦି ଟିକେ ଦେଇନେଲିନ ଆଉ ଟିକେ ଭାଜି ନେଲିନ। ହେଟା ଦେଖୁନ୍, ଭାଜି ହେଇଗଲାନ। ଆଉ ଇହାଦେ ଦେମା ହେଟା। ଦେଖୁନ୍, ପାତଲଘଣ୍ଟା ଦୁଇଟା କାଟି ନେଇଛେଁ। ଆଉ ଦେଖୁନ୍, ହେଟା ଇହାଦେ ନୁନ୍ ନୁନା ଦେଇକରି ଭଲ୍ସେ ଟିକେ ହେବାର୍କେ ଛାଡ଼ମା, ଯେନ୍ତା ଲାଗ୍ବା। ଆଉ ମୁଇଁ ଆଗରୁ ପଣସରେ ଟିକେ ହଲ୍ଦି ଓ ନୁନ୍ ଦେଇକରି ଭାଜିଥିସି, ମାନେ ଛାନିଥିସି। ନୁନ୍ ଟିକେ ଭେଦ୍ବା ବୋଲି ହେନ୍ତା ଦେଇନେଇଥିସି ଟିକେ। ଆଉ ଦେଖୁନ୍, ତାର୍ପରେ ହେଟା ମୋର୍ ମସଲାରେ ପାଏନ୍ ଟିକେ ଦେଇନେଲି, ଭଲ୍ସେ ପାତଲଘଣ୍ଟା ମିଲ୍ବା ବୋଲି। ଇହାଦେ ଖାପି ନେମା ଟିକେ। ଆଉ ଦେଖୁନ୍, ତାର୍ପରେ ମୋର୍ ମସଲା ହେଟା ଟିକେ ଜଷ୍ଟ ଖାପିକରି ଫେର୍ ଦେଖ୍ଲି, ପୁରା ହେଇଯାଇଥିଲାନ। ଦେଖୁନ୍, ପାତଲଘଣ୍ଟା ବିଲି ଗଲାନ ପୁରା। ଆଉ ଦେଖୁନ୍, ହେଟା ମୁଇଁ ଭଲ୍ସେ ଇହାଦେ ଟିକେ ଘାଣ୍ଟି ନେମି। ମସଲା ବି ନାଇଁ ହେଲେ କଞ୍ଚା କଞ୍ଚା ଲାଗ୍ସି।
ଭଲ୍ସେ ମସଲା ଭାଜି ହେଇକରି ଦେଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ତାର୍ପରେ ମୁଇଁ ହେଟା ଆଲୁ ଚନାକେ ଦେଇନେଲି। ଆଉ ଏଇଟା ପଣସ କେନ୍ତା ମସ୍ତ ଛନା ହେଇଛେ ଦେଖୁନ୍। ଇହାଦେ ମୁଇଁ ହେଟା ପଣସ୍କେ ଦେଖୁନ୍ ଲଗେଇ ନେଲିନ। ଆଉ ଭଲ୍ସେ ଇହାଦେ ମୁଇଁ ଘାଣ୍ଟି ନେମି ହେଟା ପଣସ୍କେ। ଦେଖୁନ୍, ଆଉ ତାର୍ପରେ ପାଏନ୍ ଟିକେ ହେଟା ଦେଇନେଲି। ହେନ୍ତେ ଇନ ଶୁଖା ଶୁଖା ଭଲ୍ସେ ଘାଣ୍ଟି ନାଇଁ ହୁଏ ବେଲେ ହେଟା ପାଏନ୍ ଟିକେ ବି ଦେଇନେଲି। ଆଉ ଭଲ୍ସେ ଇହାଦେ ଘାଣ୍ଟି ନେମା। ଦେଖୁନ୍, ଆଉ ତାର୍ପରେ ଯେନ୍ ମାନେ ଯିଏ ଯେତ୍କି ହିସାବେ ଝୋଲ୍ ଟାଇପ୍ର ରଖ୍ବେ, ହେତ୍କି ପାଏନ୍ ଦେବେ। ଦେଖୁନ୍, ବେଶୀ ଝୋଲ୍ କଲେ ବି ତ ଭଲ୍ ନାଇଁ ଲାଗେ, ଟିକେ ତରକାରୀ ଟାଇପ୍ର ଚୁପଚୁପିଆ ଥିଲେ ଭଲ୍ ଲାଗ୍ସି। କେନ୍ତା ମସ୍ତ ହେଇଛି ଦେଖୁନ୍ ମୋର୍ ପଣସ ତରକାରୀ। ମୁଇଁ ଏତ୍କି ସିନ ରଖ୍ଲି, ବେଶୀ ଝୋଲ୍ ନାଇଁ। ପାଏନ୍ ଦେଇକରି ବି ଟିକେ ଫୁଟିକରି ଟିକେ ଚୁପଚୁପିଆ ରଖ୍ଲେ ଭଲ୍ ଲାଗ୍ସି। ଆଉ ତାର୍ପରେ ଇଆଡ଼େ ଦେଖୁନ୍, ମୋର୍ ପାଲଙ୍ଗ ଶାଗ୍ ବି ହେଇଯାଇଥିଲାନ। ମୁଇଁ ଏଥିର୍ ରେସିପି ଆପଣମାନଙ୍କୁ ନାଇଁ ଦେଖେଇନ, ରାନ୍ଧବାର୍ଟା ବେଶୀ ଟାଇମ୍ ହେଇଯାଇଥିଲାନ ବେଲେ ନାଇଁ ଦେଖେଇ ହେଟା। ଆଉ ତାର୍ପରେ ଏଇଟା ଆମେ ଖାଉଛୁଁ ଦେଖୁନ୍।
ପଣସ ଆଉ ଶାଗ, ଉଲେଠା
ଆଉ
ଆଉ ଚନା ଆଉ ଝୁରି ଆଉ ପାତଲଘଣ୍ଟା।
ଦେଖୁନ୍, ମୁଇଁ ରାନ୍ଧି ସାରିନେଲିନ, ଇହାଦେ ଖାଉଛୁଁ ଆମେ। ଏଟା ମୋର୍ ପୁଅ, ମୋର୍ ଭାଞ୍ଜି ଖାଇ ନେଲିନ। ଦେଖୁନ୍, ଅଧା ଅଧା, ମୁଇଁ ନାଇଁ ଖାଇବାର୍ ତେ। ଇହାଦେ ଖାଏମୁ ଆମେ ଭାତ୍। ଫିର୍ ଚାଲୁନ୍ କଥା ହେମା ଖାଇସାରିଲେ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଇଟା ସକାଲେ ମୁଇଁ ଆଉ କିଛି ହେନ୍ତା ଭିଡ଼ିଓ ବି କରି ନାଇଁ ପାରିନ, ଖାଇସାରିଲୁ। ଆଉ ଏଇଟା ଇହାଦେ ଦେଖୁନ୍, 5ଟା ପାଖି ହେଇଗଲାନ, ମୋର୍ ଭାତ୍ ହେଇଗଲାନ। ଦେଖୁନ୍, ମୁଇଁ କଦେଲ ଭଜା ହେଟା ଫିର୍ ଦେଲ୍ ବସେଇଛେଁ। ମୋର୍ ରନ୍ଧାବଢ଼ା ସରିଗଲାନ। ଇହାଦେ ଟିକେ ଚତରା ବନ୍ଧା କର୍ମା। ସବୁଆଡ଼େ ଦେଖୁନ୍ କେନ୍ତା ଜଗଡ଼ା ପକେଇଛେଁ ଯେ ଛିଡ଼ା ପଟା ବି ନାଇଁ ରଖବାର୍ ତେଲ୍। ଆଉ ଏତ୍କିନୁ ମୋର୍ ଭିଡ଼ିଓକେ ମୁଇଁ ଆଜି ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ଗୋଟେ ନ୍ୟୁ ଭିଡ଼ିଓରେ। ତ ରହୁଛେଁ, ବାଏ।